ଇଣ୍ଡିଆ ପାଖରୁ ହାରି ବଡ଼ ଲଜ୍ଜିତ ହୋଇଛି ପାକିସ୍ତାନ। ରାଗରେ ଟିଭି ବାଡ଼େଇ ଚୁନା କଲେ ପାକିସ୍ତାନ ଲୋକେ। ବଡ଼ କ୍ଷତି ସହିଲା ପାକିସ୍ତାନ, ରାତିରେ ଆଉ ଶୋଇନାହିଁ। ମାଟି କାମୁଡ଼ିଛି ସବୁବେଳେ ଫମ୍ପା ଗର୍ଜନ କରୁଥିବା ପାକିସ୍ତାନ। ଟିମ୍ ଇଣ୍ଡିଆ ପାଖରୁ ବଡ଼ ପରାଜୟ ସାମ୍ନା କରିବା ପରେ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନ। ଆଉ ଏହି ଲଜ୍ଜା ସହି ନପାରି ପାକିସ୍ତାନରେ ଟିଭି ବାଡ଼େଇ ଚୁନା କରିଦେଲେ। ଟିଭି ପାଖରେ ସମସ୍ତେ ବସି ଭାରତ ପାକିସ୍ତାନ ମ୍ୟାଚ୍ ଦେଖୁଥିଲେ। ଆଉ ଯେତେବେଳେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯୁଦ୍ଧ ମଇଦାନରେ ହରାଇ ଦେଇଥିଲା, ସେତେବେଳେ ଟିମ୍ ଇଣ୍ଡିଆ ପାଖରୁ ହାରି ରାଗରେ ପଞ୍ଚମ ହୋଇଥିଲେ ପାକିସ୍ତାନ ଲୋକେ। ଆଉ ଟିଭି ବାଡ଼େଇ ଚୁନା କରିଦେଲେ। ଟିମ୍ ଇଣ୍ଡିଆ ଆଗରେ ଧରାଶାୟୀ ହେଲା ପାକିସ୍ତାନ। ଦୁବାଇ ମାଟିରେ ଧୂଳି ଚାଟିଲା ପାକିସ୍ତାନ। ଭାରତର ଛକା ଚୌକା ଆଗରେ ମାଟି କାମୁଡ଼ିଛି ପାକିସ୍ତାନ। ଯୁଦ୍ଧ ମଇଦାନରୁ କ୍ରିକେଟ ପଡ଼ିଆ ସବୁଠୁ ଭାରତର ବିଜୟ। ଯଦିଓ ଭାରତର ବିଜୟ ପୂର୍ବରୁ ନିଶ୍ଚିତ ଥିଲା, କିନ୍ତୁ ଔପଚାରିକତା ପୂରଣ କରିବାକୁ ପଡ଼ିଥିଲା। ପୁରା ମ୍ୟାଚ୍ରେ ଥରେ ବି ଏପରି ମନେ ହୋଇନଥିଲା ଯେ ପାକିସ୍ତାନ ଦଳ ଭାରତ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି। ପାକିସ୍ତାନୀ ଦଳ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିଲା। 7 ୱିକେଟରେ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ମନୋଭାବ ଦେଖାଇଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନେ ପାକିସ୍ତାନ ସହିତ ହାତ ମିଳାଇବାର ଆବଶ୍ୟକତା ମଧ୍ୟ ଅନୁଭବ କରିନଥିଲେ। ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ମ୍ୟାଚ୍ ଶେଷ ହୁଏ, ତାପରେ ତୁରନ୍ତ ଉଭୟ ଦଳର ଖେଳାଳିମାନେ ପରସ୍ପର ସହିତ ହାତ ମିଳାଇଥାନ୍ତି। ପାକିସ୍ତାନୀ ଦଳ 20 ଓଭର ଖେଳି 9 ୱିକେଟରେ ହରାଇ 127 ରନ୍ କରିଥିଲା। ଅର୍ଥାତ୍ ଭାରତକୁ କେବଳ 128 ରନ୍ ଆବଶ୍ୟକ ଥିଲା। ସେତେବେଳେ ଭାରତର ବିଜୟ ନିଶ୍ଚିତ ହୋଇଥିଲା। କେବଳ ଦେଖିବାକୁ ଥିଲା ଯେ ଟିମ୍ ଇଣ୍ଡିଆ କେତେ ଓଭରରେ ବିଜୟ ହାସଲ କରିବ। ସୁଫିଆନ ମୁକିମ ଇନିଂସର 17ତମ ଓଭରରେ ଆସିଥିଲେ ଏବଂ ସେ ଷଷ୍ଠ ବଲ୍ ପକାଇବା ମାତ୍ରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ସାଧାରଣ ଶୈଳୀରେ ଛକା ମାରି ଦଳକୁ ବିଜୟୀ କରାଇଥିଲେ। ଆଉ ଭାରତର ଏହି ବଡ଼ ବିଜୟ ପରେ ପାକିସ୍ତାନରେ ଟିଭି ବାଡ଼େଇ ଚୁନା କରିଥିବା କୁହାଯାଉଛି। ହେଲେ ଏହା କେତେ ସତ୍ୟ, କେତେ ମିଛ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।